ଥଣ୍ଡା ଲାଗୁଛି।
ଥଣ୍ଡା।
ହ୍ୟାଲୋ ଗାଇସ୍, ହ୍ୟାଲୋ କୁହ ସମସ୍ତେ, ହ୍ୟାଲୋ କୁହ। ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ ବର୍ଷା ପାଗରେ। ଆମେ ଯାଉଛୁ ଆଜି ଚିକେନ୍ ଆଣିବାକୁ। ଆଜି ମିଷ୍ଟରଙ୍କର ଇଚ୍ଛା ଚିକେନ୍ ଖାଇବେ। ଆକ୍ଚୁଆଲି 2 ଦିନ ସଟଡାଉନ୍ ଅଛି ତ କିଛି ମିଳିବନି, ସେଥିପାଇଁ ଭାବୁଛନ୍ତି ଶୁକ୍ରବାର ଆଜି ଅଛି, ତ ପୁରା ଦାବିକି ଖାଇବେ ଆଉ।
ଦେଖନ୍ତୁ, ମା ଏଠି ମସଲା ପୁରାପୁରି ରେଡ଼ି କରିସାରିଲେଣି। ଏବେ ଭାତ ବି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚିକେନ୍ ତରକାରୀ ପାଇଁ ଗୋଟେ କଡ଼େଇରେ ଆମେ ସୋରିଷ ତେଲ ନେଇଯିବା। ଚିକେନରେ ଭଲ କଲର୍ ଆସିବା ପାଇଁ ଏବେ ତେଲରେ ଟିକେ ଚିନି ବି ପଡ଼ିଗଲା, ପିଆଜ ବି ଭଜା ହେଇଗଲା। ଏବେ ମସଲା ବି ତାକୁ ସେଥିରେ ଆଡ଼୍ କରିଦିଆହେବ ଆଉ ତାକୁ ଭଲ ଭାବରେ କଷି ଦିଆହେବ। ଚିକେନକୁ ବି ସେଥିରେ ଆଡ଼୍ କରିଦିଆଗଲା। ଏବେ ୟାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ବାସ୍ନା ବହୁତ ବଢ଼ିଆ ଆସୁଛି। କି ହେଲା? ବାପରେ, ବାଲି ଛତୁଟା।
ଖାଇବା ଆଣ।
ବଢ଼ିଆ ହେଇଛି ତ ତୋଳିବାର। ହଁ, ଆରେ ଆରେ ଆରେ, ହଁ।
ଗୋଟେ ଛତୁ ବତୁଆ ବନେଇ ଦିଅ।
ଏପଟେ ଚିକେନ୍ ବି ପୁରାପୁରି ରେଡ଼ି ହେଇଗଲା।
ଏବେ ଆମର ଲଞ୍ଚ ପୁରାପୁରି ରେଡ଼ି। ମାର ହାତ ତିଆରି ଚିକେନ୍ ତରକାରୀ, ଚିକେନ୍ କଷା, ଇଏ ରହିଲା ସାଲାଡ଼, ଆଉ ଏ ଯେଉଁ ମୁଁ ଛତୁ ଆଣିଥିଲି ତାରି ଭଜା କରିଦେଇଛି। ଏବେ ମିଷ୍ଟର ଆମର ଖାଇବେ। କୁହ କୁହ କୁହ, ଖାଇକି କୁହ କେମିତି ଲାଗୁଛି ମାର ହାତ ତିଆରି ଚିକେନ୍ ତରକାରୀ?
ମା ହାତ ରନ୍ଧା ସବୁବେଳେ ଟେଷ୍ଟି, ଭେରି ଟେଷ୍ଟି।
ଟେଷ୍ଟି।